ସାମ୍ନାରେ ଛିଡ଼ା ହୁଅନ୍ତୁ। ଆମେ ଆଜି କାନ୍ଦୁଛୁ, ଆମ ହୃଦୟ ପାଖରେ 500 1000 ଟଙ୍କା ଫିଙ୍ଗିଦେଲେ ସେମାନେ ଆମକୁ ଭୋଟ ଦେବେ।
କ'ଣ ପାଇଁ ବାଦ ପଡ଼ିଲେ ତାଲିକା? ଯେଉଁ ଇନ୍ଦିରା ଆବାସ ତାଲିକାରୁ ବାଦ ପଡ଼ିଛି, ତାର ପ୍ରତିବାଦରେ ଆଜି ବ୍ଲକ ଘେରାଉ କରିଛୁ।
ଆମେ ଏବେ ରହିଛୁ, କୁଡିଆ ଘରେ ରହିଛୁ। ଇନ୍ଦିରା ଆବାସ ଘର ଯେମାନଙ୍କର ଡବଲ ଡବଲ ଆସୁଛି, ତାଙ୍କ ମା ପାଉଛି, ତାଙ୍କ ଝିଅ ପାଉଛି, ତାଙ୍କ ପୁଅ ପାଉଛି, ତାଙ୍କ ବୋହୂ ପାଉଛି। କିନ୍ତୁ ଆମେ ଏଠି ବସନ୍ତା କରିକି ଚିରକାଳ ରହି ଆସିଛୁ, ଆମ ପାଇଁ କିଛି ନାହିଁ। ଆମ ନାଁ ବାରମ୍ବାର କଟି ଯାଉଛି। କାହିଁକି କଟୁଛୁ ଆମେ ସେମିତି ଜାଣିପାରୁନି କିଛି। ସରପଞ୍ଚ ଘର ଆମର ସେଇଠି ଡୁମୁରିଆ। ସିଏ କିଛି କହୁନାହାନ୍ତି। ସିଏ କହୁଛନ୍ତି ଆମେ କହିପାରିବୁନି, କେମିତିଆ କଟୁଛୁ ଆମେ କହିପାରିବାନି। ସରପଞ୍ଚ କହୁଛି ଆମେ କେମିତିଆ ଜାଣିବା, ତାର ଉପରୁ କଟି ଯାଉଛି, ଆମେ ଜାଣିପାରୁନି, ଆମେ କହିପାରିବାନି। ଆମେ ତାହେଲେ କାହା ପାଖକୁ ଯିବା? ଆମେ ଯଦି ନ ପାଇବା, ଆମେ ବାରମ୍ବାର ଏମିତିକା ବ୍ଲକ ଘେରୁ କରିବା।
ହଁ, ତିନି ଥର ଗଲାଣି। ଘର ମିଟାଙ୍କୁ ଘର କାଟି ଦଉଛି, କାଟି ଦଉଛି, ଘର କାଟି ଦଉଛି। ଝରି ମେଲେଇକି ଶୁଉଛେ 18 ଜଣ ପରିବାର, 18 ଜଣ ପରିବାର ଝରି ମେଲେଇକି ଶୁଉଛେ। ଘର ଜମା ନାହିଁ। ଜର ଶୋଇ ଶୋଇ ଚାଦର ଗୁଡ଼ିକ ଆଜି ଜର ଧରିଛି ମତେ। ଆଉ ଏଇରକମ ଯଦି ତମେ କରିବ, ଆମେ କଣ କରିବା କହିପାରିବ? ଏଇଥିପାଇଁ ଆସିଛି, ସେ ଘର ଲାଗି ଆମେ ପଡିଆ ବୁଡ଼ିକି ଆଇଛେ। ଆମେ ତ ଘର ଦିଅନ୍ତୁ। ଯିଏ ପାଉଛନ୍ତି ଡବଲ ଡବଲ ପାଉଛନ୍ତି, କାହିଁକି କରୁଛୁ ଆମେ କେମିତି ଜାଣିବା? ଯେତେ ଫଟୋ ଉଠେଇକି ନେଇଗଲେ। ନା ନା ନା, ପଲିଥିନ ପଲା ମାରିକି ରହିଛି। 60 ବର୍ଷ ହେଲାଣି, ତଥାପି ମିଳୁନି ଘର। ମୋ ଛୁଆ ମାନଙ୍କୁ ସିନ୍ଧିଆ ପଞ୍ଚାୟତ।
ବାରମ୍ବାର ଆମେ ଆପ୍ଲାଇ ଦବା ସହିତ ବି ଆମର ଘର କଟି ଯାଉଛି।
ଘର କଟି ଯାଉଛି।
ଯୋଜନା ବର୍ତ୍ତମାନ ତାଲିକା।
ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳ ଯୋଉ 26ଟା ପଞ୍ଚାୟତ ଅଛି, ଏ ପଞ୍ଚାୟତର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ଚଞ୍ଚକତା କରି ବାଦ ଦିଆଯାଇଛି। ବିଭିନ୍ନ ସମୟରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି। ଦଳୀୟ ଭିତ୍ତିରେ ଘର ବଣ୍ଟା ଚାଲିଛି। ପକ୍କା ଘର ଥିବା ଲୋକଙ୍କ ଘର ବଣ୍ଟା ହଉଛି, ସରକାରୀ ଚାକିରିଆଙ୍କ ଘର ବଣ୍ଟା ହଉଛି, ଯଦି ସେ ବିଜେଡି ବିଜେପିର ଲୋକ ହେଇଥିବ। କିନ୍ତୁ ଯୋଉ ସାଧାରଣ ଲୋକ, ଯେଉଁମାନେ ବାଲେଶ୍ୱରର ସାଧାରଣ ନାଗରିକ, ଗରିବ ହଉ, ହରିଜନ, ଆଦିବାସୀ ହଉ, ତାଙ୍କ ଘରକୁ ବାଦ ଦିଆଯାଇଛି। ଆଜି ସେଇ ପ୍ରତିବାଦରେ ଆମେ ସଦର ବିଧାନସଭାର 26ଟା ପଞ୍ଚାୟତର ଯେଉଁମାନେ ଘର ପାଇନାହାନ୍ତି, ତାଙ୍କୁ ଆଜି ନେଇ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦେବୁ ବିଡିଓଙ୍କ ମାଧ୍ୟମରେ ଏବଂ ଗୁହାରି କରିବୁ ଯେ ଯେଉଁମାନଙ୍କୁ ଆପଣ ଘର ପାଇବା କଥା, ଯାହାକୁ ଘର ଦେବେ ବୋଲି ଆପଣ ପ୍ରତିଶ୍ରୁତି ଦେଇଛନ୍ତି ବିଭିନ୍ନ ସମୟରେ, ବିଭିନ୍ନ ନିର୍ବାଚନରେ, ଆଜି ସେମାନଙ୍କୁ ଘର ଦିଅନ୍ତୁ। ନହେଲେ ଇଏ ଯୋଉ ଆଜି ଆରମ୍ଭ ହେଲା ଏଇ ଯୋଉ ଆନ୍ଦୋଳନ, ଇଏ ତୀବ୍ରତର ହବ ଯେତେ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିନି। ଦେଖନ୍ତୁ, 26ଟା ପଞ୍ଚାୟତରେ ମୋ ପାଖରେ ଯାହା ଖବର ଅଛି, ପାଖାପାଖି 17-18 ହଜାର ହିତାଧିକାରୀ ଅଛି, କିନ୍ତୁ 6800 ଘର ମିଳିଛି। ପାଖାପାଖି 12-15 ହଜାର ଲୋକ ଘର ପାଇବାରେ ବଞ୍ଚିତ ଅଛନ୍ତି। ତେଣୁ ଆଉ ଥରେ ପ୍ରକୃତ ତଦନ୍ତ କରି ହିତାଧିକାରୀ ଚୟନ କରି ତାଙ୍କୁ ଘର ପାଇବାରେ ରାଜ୍ୟ ସରକାର ସହାୟ ହୁଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦେଖନ୍ତୁ, ବାଲେଶ୍ୱର ଯେତେ ଜନସାଧାରଣ ଅଛନ୍ତି, ସେ ହେଉଛନ୍ତି ମୋ ଦଳ। ତାଙ୍କ ନେତୃତ୍ୱରେ ମୁଁ ଏଠିକି ଆସିଛି ତାଙ୍କୁ ଘର ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ। ଆଗେ ମାଟି ପରେ ପାଟି। ମୁଁ ଦାବି ପତ୍ର ଦବୁ ମାନ୍ୟବର ବିଡିଓଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦବୁ ବିଡିଓଙ୍କ ଜରିଆରେ। ରାଜରାସ୍ତାକୁ ଓହ୍ଲେଇବୁ। ଏ ଆନ୍ଦୋଳନ ତୀବ୍ରତର ପର୍ଯ୍ୟନ୍ତ ଘର ମିଳେ। ଏ ଘର ପାଇଁ ବହୁତ ଜୋର ଲଢ଼େଇ। ଏ ଅଭିଯୋଗ ମଧ୍ୟ ଅଛି। ଆମେ କହିଛୁ, ଯିଏ ପଇସା ମାଗୁଛି ତାର ମୋବାଇଲ କଲ୍ ରେକର୍ଡିଂ ଆମକୁ ଦେବା ପାଇଁ। ମୁଁ ମଧ୍ୟ କଲେକ୍ଟରଙ୍କୁ କହିଛି, ଯେଉଁମାନେ ଘର ହିତାଧିକାରୀଙ୍କୁ ଘର ପଇସା ମାଗୁଛନ୍ତି ସରକାରୀ ଅଫିସରମାନେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।